ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ନେଇ ପରିବହନ ବିଭାଗର ତାଗିଦ ପରେ ବିଭିନ୍ନ ସୋରୁମ୍ ଆଗରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାକୁ ଗାଡ଼ି ମାଲିକମାନେ ସୋରୁମ୍ରେ ଭିଡ଼ ଜମାଇଛନ୍ତି। ବିଶେଷ କରି ହିରୋ ସୋରୁମ୍ ଗୁଡ଼ିକରେ ଦେଖିବାକୁ ମିଳିଛି ଅଧିକ ଭିଡ଼।
ପରିବହନ ବିଭାଗ ପକ୍ଷରୁ ନୋଟିସ୍ ଆସିଲା, ତାପରେ ଆଜିଠୁ ବହୁତ ରସ୍ ଦେଖିବା ପାଇଁ ମିଳୁଛି ସୋରୁମ୍ ଗୁଡ଼ିକରେ। ଆପଣ ଦେଖନ୍ତୁ, ଚନ୍ଦ୍ରଶେଖରପୁରର ହିରୋ ସୋରୁମ୍ ସାମ୍ନାରେ ଆମେ ଅଛୁ। ଏଠି ଲୋକମାନଙ୍କର ପ୍ରବଳ ଭିଡ଼ ଜମିଛି। ସେମାନେ ତରବରିଆ ଭାବେ ଆସି ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଯେତେବେଳେ ପରିବହନ ବିଭାଗ ନୋଟିସ୍ ଦେଇଦେଲା କି ଆପଣ ଯଦି ନ ଲଗେଇଥିବେ 15 ତାରିଖ ପରଠୁ 5,000ରୁ 10,000 ଫାଇନ୍ ଗଣିବାକୁ ପଡ଼ିବ। ତେଣୁ ଦେଖନ୍ତୁ, କିଛି ତ ଅସୁବିଧା ରହୁଛି, ଟେକ୍ନିକାଲ କିଛି ଅସୁବିଧା ରହୁଛି। ଏହା ସହ ଯେଉଁମାନେ ଆସୁଛନ୍ତି ନିଜ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ପାଇଁ, ଏଠି ମଧ୍ୟ କିଛି ଯାନ୍ତ୍ରିକ ଅସୁବିଧା ରହୁଛି।
ଏତେ କମ୍ ସମୟ ଭିତରେ ହେଇପାରିବନି। ଆଜିକାଲି ଅନଲାଇନ୍ ହେଲା ପରେ ବି ଯେଉଁ ଆର୍ଟିଓରେ ହେଇଥିବ ସେଇ ଆର୍ଟିଓରେ ହିଁ କରିବା ପାଇଁ ପଡ଼ୁଛି, କାହିଁକି ନା ଗାଡ଼ିର 15 ବର୍ଷ ପୁରିଗଲା, ତାର ଇନ୍ସୁରାନ୍ସ କଲାବେଳକୁ ସେଇ ଆର୍ଟିଓକୁ ଆସିବାକୁ ପଡ଼ିବ। ଅନଲାଇନ୍ ହେଲା ପରେ, ଯଦି ଅନଲାଇନ୍ ହେଲା ତ ଯେକୌଣସି କଷ୍ଟମର ବା ଯେଉଁ କନଜ୍ୟୁମର ଅଛି ସେ ତାର ନିଜେ ଯେଉଁ ଜାଗାରେ ବି କରିପାରିବ, କିନ୍ତୁ ତାର ରୁଲ୍ ନାହିଁ। ଆମକୁ ଆମେ ପାରାଦ୍ୱୀପ ଏରିଆରୁ ଆସିଛୁ, ଭୁବନେଶ୍ୱରରେ ଯେହେତୁ ଗାଡ଼ି କିଣିଛୁ ତ ଭୁବନେଶ୍ୱର ଆର୍ଟିଓରେ ହିଁ ଆମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ସେଇଟା ଆମକୁ ଅସୁବିଧା ହେଇଯାଉଛି।
15 ତାରିଖ ଯଥେଷ୍ଟ ସମୟ ଅଛି ନା ଆଉ ଦରକାର ଆପଣଙ୍କୁ?
ଆଉ ନିହାତି ଦରକାର, କାହିଁକି ଯେ ଆଜି ସିନା ମୁଁ ଏଠି ଅଛି ବୋଲିକି ମୁଁ ଚାଲି ଆସିଲି। ଧରନ୍ତୁ ମୁଁ ବାହାରେ ଅଛି, ମୋ ଗାଡ଼ି ଏଠି ଅଛି, ମୁଁ ଛୁଟିରେ ଯାଇଛି ଗାଁକୁ, ଆସିବା ମୋ ପାଖରେ ସମ୍ଭବ ନୁହେଁ। 15 ତାରିଖ ଆସିଲା ବେଳକୁ ଚାଲାଣ କଟା ହେଇଯିବ, ଯାହାଫଳରେ ଆମକୁ ଅବଶ୍ୟ ଇଣ୍ଟିମେଟ୍ ସେମାନେ କରିଛନ୍ତି, ଆମର ଏଥର ଅଛି, ପଛରେ ଚାଲାଣ ଆମ ଫୋନ୍କୁ ତ ଆସିଯିବ ନା। ତେଣୁ ଅସୁବିଧାଟା ଆମକୁ ଭୋଗିବାକୁ ପଡ଼ିବ, ଆମେ ପୁଣି ଆର୍ ଟି ଅଫିସକୁ ଦୌଡ଼ିବୁ।
ରାଜ୍ୟ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି, ଯେଉଁ ଗାଡ଼ିଗୁଡ଼ିକର ଶେଷ ନମ୍ବର 1ରୁ 6ରେ ଶେଷ ହୋଇଥିବ, ସେଗୁଡ଼ିକର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିଲେ 15 ତାରିଖରୁ ଚାଲାଣ କଟିବ। ଏଥିପାଇଁ 5,000ରୁ 10,000 ଯାଏଁ କଟିବ ଚାଲାଣ। ଏସବୁ ନମ୍ବର ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ଧାର୍ଯ୍ୟ ସମୟ ଗତ ଡିସେମ୍ବର 31ରୁ ଶେଷ ହୋଇଛି। ପରିବହନ ବିଭାଗର ତାଗିଦ ପରେ ସମୟ ସରିଯାଇଥିଲେ ବି ଯେଉଁମାନେ ନମ୍ବର ପ୍ଲେଟ୍ ବଦଳାଇ ନାହାନ୍ତି, ସେମାନେ ଏବେ ତତ୍ପର ହୋଇଛନ୍ତି।
ଏତେ ଜଲ୍ଦି କହିଲେ ତାପରେ ଏଠି ସୋରୁମ୍ର ବି କିଛି ପ୍ରୋବ୍ଲେମ୍ ରହୁଛି। ସେମିତି ଆଉ କହିହେବ କି ସାଧାରଣ ଲୋକ ଏତେ ଜଲ୍ଦି ଆଉ କରିପାରିବେ କି? କେତେ କିଏ କେତେ ବିଜି ଲୋକ ରହୁଛନ୍ତି, ସେମିତି ଆଉ ଏତେ ରାଜ୍ୟ ସରକାର ଏତେ ଜଲ୍ଦି କଲେ ସବୁ ଜିନିଷଟା ହେଇପାରିବନି ନା।
5,000 ଟଙ୍କା ଫାଇନ୍, ମାନେ 4 ଦିନ ଭିତରେ ନମ୍ବର ପ୍ଲେଟ୍ ଲଗାଅ, ନହେଲେ 5,000 ଟଙ୍କା।
ନାଇଁ, ଏଇଟା ଇମ୍ପସିବୁଲ୍ କଥା। ଏଇଟା ସାଧାରଣ ଗୋଟେ ଗରିବ ଲୋକ କ'ଣ 5,000 ଫାଇନ୍ ଦେଇପାରିବ?
2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ଗାଡ଼ି ଯାହାର ନମ୍ବରର ଶେଷ ଅଙ୍କ 1ରୁ 6 ଭିତରେ, ସେହି ଗାଡ଼ିଗୁଡ଼ିକ ପାଇଁ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ 31 ଡିସେମ୍ବର 2022 ଧାର୍ଯ୍ୟ କରାଯାଇଥିଲା। 7 ଓ 8 ଶେଷ ଅଙ୍କ ଥିବା ଗାଡ଼ିଗୁଡ଼ିକ ପାଇଁ ସମୟସୀମା 31 ଜାନୁଆରୀ 2023 ରହିଛି। 9 ଓ 0 ଶେଷ ଅଙ୍କ ଥିବା ଗାଡ଼ିଗୁଡ଼ିକ ପାଇଁ ନୂଆ ନମ୍ବର ପ୍ଲେଟ୍ ଲଗାଇବାର ଶେଷ ତାରିଖ ଫେବୃଆରୀ 28 ରହିଛି। ସମୟସୀମା ଭିତରେ ନମ୍ବର ପ୍ଲେଟ୍ ନ ବଦଳାଇଲେ ଗାଡ଼ି ମାଲିକଙ୍କଠାରୁ ଜୋରିମାନା ଆଦାୟ କରାଯିବାର ବ୍ୟବସ୍ଥା ରହିଛି। ହେଲେ ସରକାରଙ୍କ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ପରିବହନ ବିଭାଗ ପୁରାପୁରି ଜିଜିଆ କର ଭଳିଆ କାମ କରୁଛି। ରାଜସ୍ୱ ପୁରାପୁରି ଲୋକଙ୍କ ଉପରେ ଲଦି ଦିଆଯାଉଛି। ବାରମ୍ବାର ସେମାନେ ନୋଟିଫିକେସନ୍ କରୁଛନ୍ତି, ନୋଟିଫିକେସନ୍ ବି କଣ୍ଟ୍ରାଡିକ୍ସନ୍ ବି କରୁଛନ୍ତି। ପ୍ରାଥମିକ ଅବସ୍ଥାରେ ସେମାନେ ଷ୍ଟଡି କରିନଥିଲେ ଓଡ଼ିଶାରେ କେତେ ଗାଡ଼ି ଅଛି, କେତେ ନମ୍ବର ପ୍ଲେଟ୍ ପ୍ରସ୍ତୁତ ହେବ। ହକି ହେଉଛି ଖେଳ, ତାପରେ ଗୋଟେ ହେଉଛି ସିଜନାଲ, ଆପଣଙ୍କର ଏଇଟା ହେଉଛି ପିକନିକ୍ ରୁଟ୍, ପିକନିକ୍ର ସମୟର। ଏ ସମୟରେ ଆପଣ ଏଭଳି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାର କୌଣସି ଆବଶ୍ୟକତା ନାହିଁ।
ତେବେ ରାଜ୍ୟ ପରିବହନ ବିଭାଗର ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ହକି ପରେ ଯାଞ୍ଚ ହେବ ଏଚ୍ଏସ୍ଆର୍ପି ନମ୍ବର, କଡ଼ାକଡ଼ି ଚେକିଂ କରାଯିବ। ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନଥିବେ, ସେମାନେ ତଣ୍ଡ ଗଣିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।